ମୁଁ ବି ହାତ ଯୋଡ଼ିକରି ଅନୁରୋଧ କରୁଛି, ସେ ନିରୀହ ଗରିବ, ତା ଆଜିକି 2 ବର୍ଷ ତଳେ ତା ବାପା ଏମିତି ଘଡ଼ଘଡ଼ିରେ ମରିଯାଇଥିଲା। ଆଉ ସିଏ ତା ବାପା ମାର ଗୋଟାଏ ବୋଲି ଛୁଆ। ଯଦି କିଛି ଆର୍ଥିକ ପ୍ରୋତ୍ସାହନ ସାହାଯ୍ୟ କରନ୍ତି, ତାହେଲେ ଆମେ ଆପଣମାନଙ୍କ ପାଖରେ ଚିରକୃତଜ୍ଞତା ରହିବୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଲ୍ଲିପୁରା ଗ୍ରାମର ଦୁର୍ଘଟଣା ପୀଡ଼ିତ ସୁବ୍ରତ ବିଶ୍ୱାଳଙ୍କୁ ସହାୟତାର ହାତ ବଢ଼ାଇଛି ମା ତାରିଣୀ ହେଲପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବିଶେଷ କରି ସୁବ୍ରତ କଟକ ପାରାଦୀପ ମୁଖ୍ୟ ରାସ୍ତାର 15 ନମ୍ବର ସ୍ଥିତ ତେଲ ଟାଙ୍କି ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇ ଏବେ କଟକ ସ୍ଥିତ ଅଶ୍ୱିନ ହସ୍ପିଟାଲର ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବିଶେଷ କରି କହିବାକୁ ଗଲେ ଦୀର୍ଘ 2 ବର୍ଷ ପୂର୍ବେ ତାଙ୍କ ବାପା ବଜ୍ରାଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ଏବେ ଦୁଇ ସାନ ଭଉଣୀ ଏବଂ ମାଙ୍କୁ ନେଇ ତାଙ୍କ ପରିବାର ଏବେ ବି ଏହି ଗରିବ ଅସହାୟ ପରିବାର ଜରିପାଲ ତଳେ ନିଜର ଜୀବନ ପ୍ରତିପୋଷଣ କରୁଛନ୍ତି। ପକ୍କା ଘର ଖଣ୍ଡିଏ ନାହିଁ ଏବଂ ଚଳିବାକୁ ମଧ୍ୟ ସାମର୍ଥ୍ୟ ବି ନାହିଁ, ଯାହାଫଳରେ ସୁବ୍ରତଙ୍କ ଚିକିତ୍ସା କରିବା ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମା ତାରିଣୀ ହେଲପିଂ ହ୍ୟାଣ୍ଡସର କର୍ମକର୍ତ୍ତାମାନେ ଏବଂ ସୁବ୍ରତଙ୍କ ବାସଭବନରେ ପହଞ୍ଚି ତାଙ୍କ ମଉସାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁବ୍ରତଙ୍କ ପରିବାର ଏବଂ ମଲ୍ଲିପୁରା ଗ୍ରାମବାସୀ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Odia news.
Press the subscribe button to stay updated.